ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଅପଶବ୍ଦ, ଅଭଦ୍ର, ଅଶାଳୀନ ଏଭଳି ଭାବରେ ଶବ୍ଦ ବ୍ୟବହାର କରିକି ତାଙ୍କୁ ସର୍ବସମ୍ମୁଖରେ ଗାଳି ଦେବା ଏବଂ ତା ସହିତ ତାଙ୍କର ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାକୁ ପୋଷ୍ଟ କରିବା, ଯେଉଁଟାକି ବହୁମାତ୍ରାରେ ଅନ୍ୟ ଚ୍ୟାନେଲରେ ମଧ୍ୟ ଭାଇରାଲ ହେଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରର ସାଇବର ଥାନାରେ ଦୁଇଟି ଅଭିଯୋଗ ଆଣିକି ଆସିଥିଲୁ ଏବଂ ଆମେ ଆମ ଅଭିଯୋଗ ମାଧ୍ୟମରେ ଥାନା ଅଧିକାରୀଙ୍କୁ ଆମେ ଏକଥା ଅଭିଯୋଗ କରିଛୁ ଯେ ଯେଉଁ ଦୁଇଟି ମାମଲା ଆଜି ଆମେ ଆଣିଛୁ, ଗୋଟିଏ ଜନୈକ ସନ୍ଦୀପ ସିଂ ତାଙ୍କ ନାଁରେ, ଯିଏକି ଗତକାଲି ତାଙ୍କର ଏକ୍ସ ପୋଷ୍ଟିଂରେ ବା ତାଙ୍କ ଯେଉଁ ଟ୍ୱିଟର ଆଗରୁ ଥିଲା, ବର୍ତ୍ତମାନ ତାକୁ ଆମେ ଏକ୍ସ ବୋଲି ଜାଣୁଛେ, ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଯେଉଁଭଳି ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ଗୋଟିଏ ମିଥ୍ୟା ଅଭିଯୋଗ ଆଣିକି ତାଙ୍କୁ ତାଙ୍କର ଏକ୍ସ ପୋଷ୍ଟିଂରେ ପ୍ରଚାର କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଦେଶ ସାରା ସବୁ ଜାଗାରେ ଆମେ ଏଫଆଇଆର୍ ଦିଆଯାଉଛି। ଆମେ ସେ ମଧ୍ୟ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଏଭଳି ଭାବରେ ମିଥ୍ୟା ଲାଞ୍ଛନା ଏବଂ ମିଥ୍ୟା ଅଭିଯୋଗ ଆଣିଥିବା ସନ୍ଦୀପ ସିଂଙ୍କୁ ତୁରନ୍ତ ଗିରଫଦାରୀ ଏବଂ ସାଇବର ଲର ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ସେକ୍ସନ୍ସ ଅଛି, ସେ ସେକ୍ସନ୍ ଅନ୍ତର୍ଭୁକ୍ତ ଯେଉଁ ନିୟମ ଅଛି, ସେ ଅନୁସାରେ ତାଙ୍କୁ ଅଭିଯୁକ୍ତ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଅଭିଯୋଗ ଆମେ ଆଣିଥିଲୁ। ଆଜି ଆମେ ତାଙ୍କୁ ସାଇବର ଥାନାରେ ଦେଇଛୁ। ଦ୍ୱିତୀୟ ଗୋଟିଏ ଅଭିଯୋଗ ମଧ୍ୟ ଆଣିଥିଲୁ, ଯେଉଁଥିରେ କି ବିଜେଡ଼ିର ନେତା ଶ୍ରୀ ମନ୍ମଥ ରାଉତରାୟ କିଛି ଦିନ ତଳେ ତାଙ୍କର ନିଜର ସୋସିଆଲ ମିଡ଼ିଆ ଗଣମାଧ୍ୟମର ପୋଷ୍ଟିଂରେ, ଫେସବୁକ୍ ପୋଷ୍ଟିଂରେ ମଧ୍ୟ ପକାଇଥିଲେ ଏବଂ ନୂଆପଡ଼ାରେ ଠିଆ ହେଇ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ତଥା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଅପଶବ୍ଦ, ଅଭଦ୍ର, ଅଶାଳୀନ ଏଭଳି ଭାବରେ ଶବ୍ଦ ବ୍ୟବହାର କରିକି ତାଙ୍କୁ ସର୍ବସମ୍ମୁଖରେ ଗାଳି ଦେବା ଏବଂ ତା ସହିତ ତାଙ୍କର ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାକୁ ପୋଷ୍ଟ କରିବା, ଯେଉଁଟାକି ବହୁମାତ୍ରାରେ ଅନ୍ୟ ଚ୍ୟାନେଲରେ ମଧ୍ୟ ଭାଇରାଲ ହେଇଛି। ଆମେ ଆଜି ଉଭୟ ବିରୁଦ୍ଧରେ ଦୁଇଟି ଏଫଆଇଆର୍ ଆଣିକି ଆସିଥିଲୁ। ଆମେ ଆଜି କମ୍ପ୍ଲେନ୍ ଦେଇକି ଯାଇଛୁ ଏବଂ ଥାନା ଅଧିକାରୀଙ୍କୁ ଆମେ ଅନୁରୋଧ କରିଛୁ ଯେ ଦୁଇଟିକୁ ଏଫଆଇଆର୍କୁ ଗ୍ରହଣ କରି ଯେଉଁ ଦୁଇ ବ୍ୟକ୍ତିଙ୍କ ବିରୁଦ୍ଧରେ ଆମର ସାଇବର ଲର ବିଭିନ୍ନ ସେକ୍ସନ୍ସରେ ତାଙ୍କ ବିରୁଦ୍ଧରେ ମାମଲା ଆରମ୍ଭ କରାଯାଉ ଏବଂ ତାଙ୍କୁ ଗିରଫଦାରୀ ମଧ୍ୟ କରାଯାଉ। ଆମର ଆଜି ଏହି ଦାବି ଆମେ ଜାଣିଛୁ ଏବଂ ଥାନା ଅଧିକାରୀ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ସେ ଏ ଦୁଇଟି କେସ୍କୁ ର ତଦନ୍ତ କଲା ପରେ ତାପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।